ଗଙ୍ଗାଧର ମେହେର କିଚକ କହୁଛନ୍ତି ଆଜ୍ଞା।
ଭଗବାନଙ୍କ କଥା ତ ଚାଲିଛି ନା।
କହିଲେ ଦିନ ଅଭିନୟ ଅବସାନ ହେଲା।
ସନ୍ଧ୍ୟା ଯବନିକା ପାତ, ସନ୍ଧ୍ୟା ଯବନିକା ପାତ,
ବାବୁ ମାନେ ଦିବସ ବେଶକୁ ଭିନ୍ନା ଭିନ୍ନ କରି
ବିଭାବରୀ ସମାୟତ
ପ୍ରକୃତି ଯନ୍ତ୍ରରେ ଖଣ୍ଡ ଖଣ୍ଡ କରି ପ୍ରଭାକର ମହାମୁନି
ହାମୁଣି
ନିଜ ଅବୟବେ ଅଳଙ୍କୃତ କଲେ ତାରା।
ପଢି ତାରା ନିଶାମଣି।
ସନ୍ଧ୍ୟା ସମୟ ଉପଗତ ହେଇଗଲା ଆଜ୍ଞା।
ହଁ
ଚନ୍ଦ୍ର ପ୍ରସ୍ଫୁଟିତ, ଚନ୍ଦ୍ର ଆଲୋକ ଦେଲେ ଆଜ୍ଞା, ତାରକା ମାନେ ପ୍ରସ୍ଫୁଟିତ ହେଲେ, ଅନ୍ଧାର କୁଆଡ଼େ ଆଜ୍ଞା ଧୀରେ ଧୀରେ ଲୁଚିଗଲା ଆଜ୍ଞା।
ହଁ ହଁ, ସନ୍ଧ୍ୟା ହେଲାଣି ଆଉ
ଏ ରାତିରେ ଆଜ୍ଞା ରାଜକନ୍ୟା ରୁକ୍ମିଣୀ ପ୍ରଭୁଙ୍କର କଥା ଖାଲି ଅନୁବାଦ ବସି ଭାବିଲେ, ସେ ପ୍ରଭୁଙ୍କର ସାନ୍ନିଧ୍ୟ କେମିତି ଲାଭ କରିବେ।
ଭାବୁଛି, ଖାଲି ଭାବୁଛି।
ତେବେ ଆସନ୍ତୁ ଦେଖିବା ଆଜ୍ଞା, ନାରଦ ମହର୍ଷି କୁଆଡ଼େ ଗଉଛନ୍ତି ଆଜ୍ଞା।
ହଁ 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 ହଁ, କୁଆଡ଼େ ଗଲେ?
ହଉ ପଣ୍ଡିତ ମଣ୍ଡଳୀ ମୋର ଶୁଣ ଦେଇ ମନ କି,
ରାମ ଗୋବିନ୍ଦ ରାମ
ଧୀରେ ଧୀରେ ଚାଲି ଯାଉଛନ୍ତି ତପୋଧାନ କି।
କି ରାମ ଗୋବିନ୍ଦ ରାମ, କିଏ କାଟିଲି କଣ୍ଟା ପାଞ୍ଚଣ, ଖାଲି ପଟ ମୁହଁ ଶୁଖି ଯାଇଛି ଏ କେଉଁ କୂଟ ବଚନ।
ହଉ ସିନା ଆଚ୍ଛା ମହତି ବୀଣାକୁ ବାଦନ କରିକି
ରାମ ଗୋବିନ୍ଦ ରାମ,
ଆନନ୍ଦରେ ଦ୍ୱାରକାରେ ସେହି ମୁନି ପୁଣିକି
ଏବେ ମାରିଲି ମାଇ ମାଛକୁ, ମାଇ ମାଛ ଯାଇ ଗୁହାରି କରିଲା ଅଣ୍ଡିରା ତାଳ ଗଛକୁ।
ଆହା ଦ୍ୱାରକାପୁରରେ କଲେ ଅବତରଣ କି।
ରାମ ଗୋବିନ୍ଦ ରାମ,
ଏଥୁ ଅନ୍ତେ ଆନରସ ଶୁଣିବେ ସୁଜନ କି।
ବିଦେଶକୁ ଗଲେ ପତି।
ଆଚ୍ଛା ଦେଖନ୍ତୁ ଆଜ୍ଞା, ମୋର ଶ୍ରୋତା ମଣ୍ଡଳୀ, ମୋର ବାବୁମାନେ ଲକ୍ଷ୍ୟ କରିବେ ଆଜ୍ଞା।
ହଁ ହଁ ହଁ, ବେଶ, ହଁ ହଁ,
ଦେବର୍ଷି ନାରଦ ମହତି ବୀଣା ବାଦନ କରି ହରିମନ୍ଦିର ଚିତାକୁ କାଟି ରାମ ନାମ ଗାଇ ଆଜ୍ଞା ଦ୍ୱାରକା ଅଭିମୁଖେ ଯାଇ ପହଞ୍ଚିଲେ, ଦ୍ୱାରକାରେ ପହଞ୍ଚିଗଲେ ଆଜ୍ଞା। ଗୋଟିଏ ପଦ କବି କହିଲେ ଆଜ୍ଞା, କହିଲେ ସ୍ୱୟମ୍ଭୁ କୁମାର ଦିନ
ଦ୍ୱାରକାରେ। ହଁ ହଁ, ଦିନେ ବିଜେ ଦ୍ୱାରୀ କା ଭୁବନେ
ଆଚ୍ଛା ତ୍ରିଭୁବନ ପତି ମାନ ଆହା
ମାନ୍ୟ ଗୌରବ କଲେ,
ବସିବା ପାଇଁ ଆସନ
ଅନଙ୍ଗପି ଅରଦାନ
କହି ସୁମଧୁର ଦିବ୍ୟ
ଦିବ୍ୟ ଭାଷା ଭାସିଲେ
ଧନ୍ୟ ବାସ ବାସରେ
ରେ ମୋର,
ଧନ୍ୟ ବାସ ବାସ
ରେ ମୋର,
ଦ୍ୱିତୀୟ ବିଧାତା।
ପକାଇଲେ ପୟର।
ଦେବଦତୀ ନାରଦ ମହର୍ଷି ଆଜ୍ଞା ଦ୍ୱାରକାପୁରରେ ପ୍ରଭୁଙ୍କର ରାଜସିଂହାସନ ପାଖରେ ପହଞ୍ଚିଗଲେ ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା,
ପ୍ରଭୁ ଉଠି ପଡ଼ିଲେ, କହିଲେ ଧନ୍ୟ ବାସ ବାସରେ ମୋର ଦ୍ୱିତୀୟ ବିଧାତା।
ହଁ, ବିଧାତାଙ୍କ ପଡ଼ିଲା ପୟର।
କହିଲେ କେଡ଼େ ଭାଗ୍ୟ ଅଛି ମୋର ଦ୍ୱିତୀୟ ବିଧାତାଙ୍କର ପାଦର ଯୋଉ ମୋ ଉପରେ ପଡ଼ିଲା।
ଆଚ୍ଛା ଆଚ୍ଛା ଆଚ୍ଛା,
ଦିବ୍ୟାସନଟି ଅର୍ପଣ କଲେ, କହିଲେ ଦେବର୍ଷି ଭଲ ମନ୍ଦ ବାର୍ତ୍ତା ମତେ କହନ୍ତୁ।
ବସ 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 ବସ। ନାରଦ ତ ଯାଇଛନ୍ତି ନା।
ନାରଦ ମହର୍ଷି ତ ସେଇ ସକାଶେ ଯାଇଛନ୍ତି ଆଜ୍ଞା।
ହଁ ହଁ ହଁ,
କହିଲେ ପ୍ରଭୁ ଆଉ ଭଲ ବାର୍ତ୍ତା କ'ଣ ଆପଣଙ୍କୁ କହିବି, ଗୋଟେ ଅଦ୍ଭୁତ କଥା ମୁଁ ଆପଣଙ୍କୁ ଖବର ଦେବାକୁ ଆସିଛି।
କ'ଣ ମାନେ ଅଦ୍ଭୁତ ମାନେ?
କ'ଣ କହୁଛନ୍ତି ଆଜ୍ଞା? କ'ଣ ବୋଲି କହୁଛନ୍ତି?
ହଁ,
କହିଲେ ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀ କୁଣ୍ଡି
ନଗ୍ର ଚନ୍ଦ୍ରମା,
ଭୀଷ୍ମଙ୍କ ନନ୍ଦିନୀ ରୁକ୍ମିଣୀ
କୁଣ୍ଡି ନଗ୍ର ଚନ୍ଦ୍ରମା,
ରମା ଉମାଜାକୁ ହାରିବେ
ନାହିଁ ରୂପ ଉପମା,
ରାଣୀ ହେବା ପାଇଁ ଭଣିଲି ଆହେ
ଆହେ ସାରଙ୍ଗ ଧର,
କହିଣ ମେଲାଣି ମାଗିଲେ।
ହରି କଲେ ଜୁହାର।
ଦେବର୍ଷି କହିଲେ ପ୍ରଭୁ ଗୋଟେ ଆଶ୍ଚର୍ଯ୍ୟ କଥା ଦେଖିକିରି ଆସିଲି, ଆକାଶ ମାର୍ଗରେ ମନଯାନ ଆସୁଥିଲି, ଆପଣଙ୍କ ଦରବାରକୁ ଆସୁଥିଲି, ଟିକେ ପୁଷ୍ପ ଭବନ ମଧ୍ୟରେ ଭୀଷ୍ମଙ୍କ ରାଜାଙ୍କର ପୁଷ୍ପ ବାଟିକାରେ ପହଞ୍ଚିଗଲି।
ହଁ, ମାନେ ଓହୋ, କୁଣ୍ଡିର ଯୋଉ ଗଲ ହରି।
ଆପଣ ଜାଣିଛନ୍ତି ତ ଭୀଷ୍ମଙ୍କ ରାଜାଙ୍କର ପାଞ୍ଚଟା ପୁଅ, ଗୋଟିଏ ବୋଲି ଝିଅ, ଝିଅ ଲକ୍ଷ୍ମୀ ସ୍ୱରୂପା ମା ରୁକ୍ମିଣୀ ଆଗେ ସଖୀମାନଙ୍କର ଗହଣରେ ଗୀତ ସଙ୍ଗୀତ ଗାନ କରୁଥିଲେ ପୁଷ୍କରିଣୀ ତଟରେ।
ହଁ ହଁ, ଆଚ୍ଛା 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 ଆଚ୍ଛା, ହଁ ହଁ
ପ୍ରଣାମ ଟିକେ ମତେ କଲେ, ଆଶୀର୍ବାଦ କଲି, ତା ରୂପ ଲାବଣ୍ୟକୁ ଦେଖିଲି। କହିଲେ ପ୍ରଭୁ ଝିଅ ବହୁତ ମୁଁ ଦେଖିଛି, କିନ୍ତୁ ଏମିତି ସୁନ୍ଦରୀ, ଏମିତି ତେଜସ୍ୱୀ, ଏମିତି ରୂପ ଅପରୂପା ମୁଁ ଏ ମର୍ତ୍ତ୍ୟ ତିନି ପୁର ମଧ୍ୟରେ କୋଉଠି ଦେଖିନି।
ହଁ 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 ହଁ, ତାମାନେ ଭଗବାନ କୃଷ୍ଣଙ୍କୁ।
ହଁ ଆଶୀର୍ବାଦ କରିଛି, କହିଲେ ମା ରୁକ୍ମିଣୀ ତୁ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରେ।
ହଁ, ତମେ କରିଦେଇଛ?
ଗୋଟିଏ ପଦ କହିଲେ ଆଜ୍ଞା।
କଣ?
କହିଲେ, ପଙ୍କଜ ପୁଷ୍ପ ପରି ଶୋଭିତ ମୁଖ,
ହ
ପଙ୍କଜ ପୁଷ୍ପ ପରି ଶୋଭିତ ମୁଖ, ଶୋଭିତ
ଶୋଭିତ ମୁଖ,
ଆଉ ଚାରୁନ ମତ କୁଚ ଯୁଗ ତାବ
ବକ୍ଷ ଯୁଗତା ବକ୍ଷ,
ଆଉ କୁନ୍ଦ କଳି ସମାନ ତା ଦନ୍ତ ପନ୍ତି,
ତା ଦନ୍ତ ପନ୍ତି,
କାଳନ୍ଦୀର ଦଶମ କେଶ ସମ୍ପତ୍ତି,
ପତି କେଶ ସମ୍ପତ୍ତି,
କୁଞ୍ଚିତ କେଶ ବାମା କରକୁ ଯୁଡ଼ା,
ଉଡ଼ା କରକୁ ଯୁଡ଼ା,
ବଣ ମଲ୍ଲିରେ ଶୋହେ ଯୁଡ଼ାର
ଚୂଡ଼ା ଯୁଡ଼ାର ଚୂଡ଼ା।
ଲେଖିଲେ କବି ପଣ୍ଡିତ ହଉଛନ୍ତି କୁଞ୍ଜ ବିହାରୀ ଦାସ।
ଆଚ୍ଛା,
ଶୁଣିକିରି ବଡ଼ ଆନନ୍ଦ ହେଲେ ପ୍ରଭୁ ମାୟାଧର, ବଡ଼ ଆନନ୍ଦ ହେଲେ।
ହଁ হবে ଆଉ ହଁ ହଁ
ମନେ ମନେ ଭାବିଲେ ଦେବର୍ଷି, ମନେ ମନେ ବିଚାର କରୁଛନ୍ତି, ମୁଁ ଭାବୁଛି କେମିତି ରୁକ୍ମିଣୀ ଯଦି ମୁଁ ପାଆନ୍ତି ବଡ଼ ଆନନ୍ଦ ଲାଭ କରନ୍ତି।
ହବନି।
ନାରଦ ମହର୍ଷି ତାଙ୍କ ପୁରକୁ ଗଲେ, ମହାପ୍ରଭୁ ଦରବାରରେ ବସିଲେ, ରୁକ୍ମିଣୀ ତାଙ୍କ ରାଜବାଟୀରେ ଅଛନ୍ତି, ଭୀଷ୍ମ ତାଙ୍କ ଦରବାରରେ ଅଛନ୍ତି।
ହଁ ହଁ ହଁ, ଭଗବାନ କୃଷ୍ଣ ଖାଲି ସେ ରୁକ୍ମିଣୀଙ୍କ କଥା ଚିନ୍ତା କଲେ।
ରାତି ଭାଇ ପ୍ରଭାତ ସମୟ ହେଇଛି ଆଜ୍ଞା, ଅନୁମାନ କରନ୍ତୁ। ରାଜା ଭୀଷ୍ମ କରିଛନ୍ତି କଣ ଆଜ୍ଞା? କହିଲେ ମନ୍ତ୍ରୀ ପୁରୋହିତ ଡକାଇ ଭୀଷ୍ମଙ୍କ,
କନ୍ୟା ଅନୁରୂପେ ବର,
ମନ୍ତ୍ରୀ ପୁରୋହିତ ଡକାଇ ଭୀଷ୍ମଙ୍କ,
କନ୍ୟା ଅନୁରୂପେ ବର,
ତିନି ପୁରେ ଶ୍ରେଷ୍ଠ ଅଟନ୍ତି ଶ୍ରୀକୃଷ୍ଣ
କୁମାରୀ କି ଦେବୀ ମୋର, କୁମାରୀ କି ଦେବୀ ମୋର।
ସତେ ଅବା। ହେ ମୋର ସୌଜନ୍ୟ ପଣ୍ଡିତ ମଣ୍ଡଳୀ, ଲକ୍ଷ୍ୟ କରନ୍ତୁ ଆଜ୍ଞା, ସେଦିନର ପ୍ରଭାତ ସମୟ ହୋଇଛି।
ହଁ ହଁ ହଁ
ରାଜା ଭୀଷ୍ମଙ୍କ ପାତ୍ର ମନ୍ତ୍ରୀ ଅମନାତ୍ୟ ପାରିଷଦ ବର୍ଗ ସମସ୍ତଙ୍କୁ ଡକେଇ ବସିଛନ୍ତି।
ହଁ ହଁ
କହିଲେ, ହେ ମନ୍ତ୍ରୀ ମହାଶୟ, ଗୋଟିଏ ବୋଲି ମୋର କନ୍ୟା ଲକ୍ଷ୍ମୀ ରୂପା ମା ରୁକ୍ମିଣୀ, ନବଯୌବନ ସମୟ, ମୋ ଜେମାର ବିବାହ ସମୟ ଉପଯୁକ୍ତ, ଭାବୁଛି ଉପଯୁକ୍ତ ପାତ୍ରରେ ମୋର ବର ମୋ କନ୍ୟାଟି ପ୍ରଦାନ କରିବି।
ହଁ ହଁ ହଁ, ପିତୃଦତ୍ତ କନ୍ୟା ତ କାହାକୁ ଦେବେ?
କାହାକୁ ଦେଇ ମନେ ମନେ ବିଚାର କରିଛନ୍ତି, ଦ୍ୱାରକାଧୀଶ ନାରାୟଣ ଜଗତପତି ଠାକୁର କୃଷ୍ଣ,
ହଁ, ଓହୋ, ସେଦିନ ଭାତ ଠଉ ଶୁଣିଥିଲେ।
ତାଙ୍କରି କର ଯଦି ମୋ କନ୍ୟାକୁ ମୋର ସମର୍ପଣ କରିବି, ମୋ ଜୀବନ ହବ ଧନ୍ୟ, ମୋ ଜେମାର ଜୀବନ ହବ ଧନ୍ୟ, ମୋ ରାଜନ୍ତସ୍ପୁର ମଧ୍ୟ ଧନ୍ୟ ହବ।
ଆଚ୍ଛା, ଆଉ ଭଗବାନ କୃଷ୍ଣ ହେବେ ମୋର ଜ୍ୱାଇଁ ଆଉ।
ଯେତେବେଳେ ଏ କଥା ଆଜ୍ଞା ଭୀଷ୍ମଙ୍କର ତୁଣ୍ଡରୁ ଆଜ୍ଞା ବାହାରି ପଡ଼ିଲା ଆଜ୍ଞା, ଭାଇମାନେ ତ ଆଜ୍ଞା ବସିଥିଲେ, ପାଞ୍ଚଟା ପୁଅ ବସିଥିଲେ ଆଜ୍ଞା।
ହଁ ହଁ ହଁ,
ରାଗେ ଜୋର ଜଗତା ଜ୍ୟେଷ୍ଠ କୁମାର,
ରୁକ୍ମଣ ଭାସେ ବଚନ,
ରାଗେ ଜୋର ଜୋର ତା ଜ୍ୟେଷ୍ଠ କୁମାର,
ରୁକ୍ମଣ ଭାସେ ବଚନ,
ନାହିଁ ଜାତି ଗୋତ୍ର ବଣ ବୋଲେ ସେ ତ ଜାମା
ଜାମାତାକୁ ଅଭାଜନ, ଜାମାତାକୁ ଅଭାଜନ, ଜାମାତାକୁ ଅଭାଜନ।
ପିୟର ହେ, ପିୟର ହେ। ବଡ଼ ରୁକ୍ମଣ ଉଠି ପଡ଼ିଲା, କହିଲା ବାପା, କେଡ଼େ ବଡ଼ କଥା ଆପଣ କହିଲେ, ଯାର ଜାତି ନାହିଁ, ଯାର ଗୋତ୍ର ନାହିଁ, ଯାର ଧର୍ମ ନାହିଁ, ଯାର ମହତ୍ଵ ନାହିଁ, ଯାର ବାକ୍ୟ ଠିକ ନାହିଁ, ଆମେ ତାକୁ ଆମର ଝିଅଟାକୁ ତାଙ୍କ ଭଉଣୀଟାକୁ ଦବା କି ଆମେ ତାକୁ?
ହଁ, ମାନେ ହଁ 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 ହଁ,
ଏକଥା କେବେ ହେଲେ ହେଇପାରିବ ନାହିଁ
ଆଚ୍ଛା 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 ଆଚ୍ଛା,
ଆଜ୍ଞା। କ'ଣ କରିବେ?
ହଁ,
ବାପାଙ୍କର ଉପାୟ କ'ଣ ଆଜ୍ଞା? ଧିକ୍କାର କଲା ଆଜ୍ଞା ରୁକ୍ମଣ, ସେଠି ଧିକ୍କାର କଲା।
ଆଚ୍ଛା,
କ'ଣ ବୋଲି ଧିକ୍କାର କରୁଛନ୍ତି ଆଜ୍ଞା? ଦେଖନ୍ତୁ ଆଜ୍ଞା, କବି ବଳଭଦ୍ର ପାଣିଗ୍ରାହୀ ଗୋଟେ ପଦ କହିଲେ ଆଜ୍ଞା, କୃଷ୍ଣଙ୍କୁ ଆଜ୍ଞା ରୁକ୍ମଣ ଧିକ୍କାର କରୁଛି।
କଣ? ହଁ, କଣ କହିଲେ? କଣ କହିଲା?
କହିଲା ଗୌଡ଼ ବାଉଡ଼ ମୂର୍ଖ ପାଜି, ଏ ଗୌଡ଼ ବାଉଡ଼ ମୂର୍ଖ, ହିତାହିତ ଜ୍ଞାନ ହୃଦୟ, ହିତାହିତ ଜ୍ଞାନ ହୃଦୟ, ସେଇଠି ଅଧର୍ମାଚାରୀ, ସେଇଠି ଅଧର୍ମାଚାରୀ, କେଉଁ ଦିନ ଠାରୁ, କେଉଁ ଦିନ ଠାରୁ ସମୁଣ୍ଡା ଖଡ଼ି ଘରି ଯା, ସମୁଣ୍ଡା ଖଡ଼ି ଘରି ଯା, ଜାମାତା ପଣକୁ, ଜାମାତା ପଣକୁ, କେନ୍ଦୁ ଠେଙ୍ଗା ଯାହାର ଆୟୁଧ, ଜାମାତା ପଣକୁ ରାମ ଯେ ହରି।
ଚୋର ବାଜି ଚୋର, ନାହିଁ ଏ ତାଙ୍କର, ନାହିଁ ଏ ତାଙ୍କର, ବଣ ବୁଲା ଜାତି, ବଣ ବୁଲା ଜାତି, ହେଲାନି ନୃପତି, ହେଲାନି ନୃପତି, ନା ନ ମିଳିବ, ନା ନ ମିଳିବ, କି ଭାଜନ ହୋଇବ, କୁଭାଜନ ହୋଇବ, ଉଦ୍ଧବ କହି ସେ ସମାନ ନୁହଇ। ରାମ ଯେ ଭଜ ରାମ ଯେ ବାପା ରାମ ଯେ ସୀତା ରାମ ଯେ ରାମ ରାମ ଯେ ତାଳ ଧ୍ୱଜେ ବଳ ରାମ ଯେ।
ଆହା, ଜାତି ନାହିଁ, ଗୋତ୍ର ନାହିଁ, ମହତ ନାହିଁ, କୂଳ ନାହିଁ, ଧର୍ମ ନାହିଁ, ଯୋଉଟା ରାଜା ପିଲା ନୁହଁ, ଯାର ଜନ୍ମ ହଉଛି ଗୋପାଳ ବଂଶରେ, ତାର ଆୟୁଧ ହେଲା କେନ୍ଦୁ ଠେଙ୍ଗା, ଆମେ ତାକୁ ଆମେ ଝିଅଟାକୁ ଭଉଣୀଟାକୁ ଦବା?
ହଁ ହଁ, ହଏ, ଲକ୍ଷେ ରାଜା ଭିତରେ ସେ ଗୋଟେ ଗଣା ହେଲାଣି ରାଜା ବୋଲି।
ରାଜା ବୋଲି ଆମେ ତାକୁ କଣ କହିବା? ତାର କଣ ଗୁଣ ଅଛି?
କଣ ତା ପାଖରେ ଅଛି?
ଧିକ୍କାର କଲା ଆଜ୍ଞା ରୁକ୍ମଣ।